ସମୟ ଗଡ଼ୁଛି, ବିବାଦ ଘେର ଭିତରେ ନାନ୍ଡୁ ବାବୁ ପଶି ପଶି ଯାଉଛନ୍ତି। ଦିନ ଗଡ଼ି ଗଡ଼ି ଯାଉଛି, ତୁଳସୀ ମାଲିକ ନାନ୍ଡୁ ବାବୁଙ୍କ ନାଁରେ ଅଡୁଆ ଗୁନ୍ଥି ହେଇ ହେଇ ଯାଉଛି। ନରିବାବୁଙ୍କୁ ମାଡ଼ ମରାଗଲା, ଅଭିଯୋଗ ହେଲା। କାଚ ଘର ଭିତରେ ମାଡ଼ ମରାଗଲା, ଅଭିଯୋଗ ହେଲା। କାଚ ଘରର କଳା କାଚକୁ ବଦଳା ଦିଆଯାଇ ଧଳା କାଚ ଲଗାଗଲା, ଅଭିଯୋଗ ହେଲା। ନରି ପଣ୍ଡାଙ୍କ ଅଡୁଆରୁ ଆରମ୍ଭ ହେଲା ନାନ୍ଡୁ ବାବୁଙ୍କ ଅଡୁଆ ଗୁନ୍ଥା। ଦର୍ଶକ ବନ୍ଧୁ, ଆହୁରି ଗୋଟେ ଅଡୁଆ ଜୋଟି ହେଲା ସେତେବେଳେ, ଯେତେବେଳେ ସୋନାଲି ସ୍ୱାମୀ 10 ବର୍ଷ ପରେ ମୁଣ୍ଡ ଖୋଲିଲା, ମୁହଁ ଖୋଲିଲା ଭଳିଆ ଖୋଲିଲା। ଖୋଲୁ ଖୋଲୁ ସିଧା ନାନ୍ଡୁ ବାବୁଙ୍କୁ ଟାର୍ଗେଟ କଲା। ନାନ୍ଡୁ ବାବୁଙ୍କୁ ଟାର୍ଗେଟ କରି କହିଲା ଯେ ମୋତେ ମୋ ସ୍ତ୍ରୀ ସହିତ ମିଶେଇ ଦେଉନାହାନ୍ତି, ମୋ ପୁଅ ସହିତ ତା ମାକୁ ମିଶେଇ ଦେଉନାହାନ୍ତି ନାନ୍ଡୁ ବାବୁ। ମୋତେ ପର କରି ନାନ୍ଡୁ ବାବୁଙ୍କୁ ନିଜର କରିଛି ସୋନାଲି। ଏ ଅଭିଯୋଗ ପରେ ଆହୁରି ଅଡୁଆ ବଢ଼ିଲା। ଏ ଅଡୁଆ ପରେ ଅଭିନେତା, ତୁଳସୀ ଗଣନାଟ୍ୟର ଅଭିନେତା ହିରୋ ଅଶ୍ୱିନୀଙ୍କର ଦୁର୍ଘଟଣା ହେଲା। ଦର୍ଶକ ବନ୍ଧୁ, ଏହାପରେ ଯାତ୍ରା କେମିତି ଅଶ୍ୱିନୀ କରିବେ, ତୁଳସୀ ଗଣନାଟ୍ୟ ଯେଉଁଠି ବଇନା ନେଇଛି କେମିତି ଆଡ଼ଜଷ୍ଟ କରିବ, ତାକୁ ନେଇ ବର୍ତ୍ତମାନ ହରଣ ଘଣାରେ ନାନ୍ଡୁ ବାବୁ। ସତେ ଯେମିତି ନାନ୍ଡୁ ବାବୁଙ୍କ ବିବାଦ ପଛ ଛାଡ଼ୁନି, ନାନ୍ଡୁ ବାବୁଙ୍କୁ ଗୋଡ଼େଇଛି ବିବାଦ। ଖାଲି ନରି ନୁହଁ, ନରି-ଅଶ୍ବିନୀଙ୍କୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଛି। ନରି-ଅଶ୍ବିନୀ ଏବଂ ଏପଟେ ସୋନାଲି। ଦର୍ଶକ ବନ୍ଧୁ, ପୀୟୂଷ ଥିଲା, ପୀୟୂଷ ଅଧରାତିର ସାଥୀ କରି ତୁଳସୀ ଗଣନାଟ୍ୟର ପରିଚୟ ଆଉ ଟିକେ ଆଗକୁ ନେଇଥିଲା। ପୀୟୂଷ ଗଲା ପରେ ଅଶ୍ୱିନୀ ସମ୍ଭାଳିଥିଲା। ଏବେ ଅଶ୍ୱିନୀର ଦେହ ଖରାପ, କଳାକାର ଅଶ୍ୱିନୀଙ୍କର ଦେହ ଖରାପ ହେବା ପରେ କେମିତି ଯାତ୍ରା ପାର୍ଟି ଆଗକୁ ବଢ଼ିବ? ମଞ୍ଚ ଉପରକୁ ତ ସୋନାଲି ଉଠିଲେ କାଗେଜି କାଗେଜି ଲୋକେ କହୁଛନ୍ତି। ଏହାପରେ ନାନ୍ଡୁ ବାବୁ କିଭଳି ଭାବରେ ତୁଳସୀ ଗଣନାଟ୍ୟକୁ ଆଗକୁ ନେବେ, ଯାତ୍ରା ମଞ୍ଚସ୍ଥ କରିବେ, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଭଳି ଏକ ସମୟରେ ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ପୁଣି ଥରେ ସେ ଅଣ୍ଟା ସଳଖି ଛିଡ଼ା ହୁଅନ୍ତୁ, ବିବାଦ ମୁକ୍ତ ହୁଅନ୍ତୁ। Bureau report, Odisha Bhaskar.